ଆଜ୍ଞା ଦେଖନ୍ତୁ, ଆଜି ବିଶେଷ ବିତର୍କ, ଯୋଉ ବିତର୍କ ରହିଛି ସିଧାସଳଖ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ର ପାଣ୍ଡିଆନ ପାଟକୁରାର ରିପୋଟର। ଆପଣ ଦେଖନ୍ତୁ, ଏଇ ବିତର୍କ ଯୋଉ ବର୍ତ୍ତମାନ ଦେଖାଉଛୁ ଆମେ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଦେଖାଉଛୁ, ଲାଇଭ୍ ଦେଖାଉଛୁ ଭୁବନେଶ୍ୱର ର ପାଣ୍ଡିଆନ ପାଟକୁରାର ରିପୋଟର।
ନମସ୍କାର, ଆଜି ଆମ ସହ ଅଛନ୍ତି ମିଷ୍ଟର ପାଣ୍ଡିଆନ ବାବୁ। ଆଚ୍ଛା ପାଣ୍ଡିଆନ ବାବୁ, ଏ ଯୋଉ 60, ତାର ମାନେ କ'ଣ?
Actually 60, T for touter. We have six touter and I am the chief.
ଆପଣ ଜଣେ IAS officer, ଆଉ IAS officer ହେଇକି ଏମିତି ନିର୍ବାଚନ ପ୍ରଚାର କରିବା କେତେ ମାତ୍ରାରେ ଠିକ୍?
ଆକ୍ଚୁଆଲି କଥା ଟିକେ ଲମ୍ବା ହେଇପାରେ, ଚଲିବ ତ? ମୋର ଯେଉଁ ଛାମୁ, ମୋ ଅନ୍ନଦାତା ନବୀନ ବାବୁ, ସେ ଅସୁସ୍ଥ। ସେମିତି ତାଙ୍କ ଆସନ ବି ବହୁତ ଅସୁସ୍ଥ, ଟଳମଳ ଦେଖିକି ତାଙ୍କର ଚୌକି, ତାଙ୍କର ଆସନକୁ ବଞ୍ଚେଇବା ପାଇଁ ମୁଁ ଏଇ ପ୍ରଚାର କରୁଛି।
ଆଚ୍ଛା ସାର୍, ଆମେ କ'ଣ ଶୁଣିଲୁ ନେକ୍ସଟ CM candidate ଆପଣଙ୍କ ସ୍ତ୍ରୀ?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ନବୀନ ବାବୁ 30 ବର୍ଷ ହେଲା ଶାସନ କଲେନି, ଲୋକମାନେ ଏହା ଦେଖି ଦେଖି ବୋର୍ ହେଇଗଲେଣି। ଓଡ଼ିଶାକୁ ବର୍ତ୍ତମାନ ଗୋଟେ ନାରୀ କ୍ୟାଣ୍ଡିଡେଟ୍ ଦରକାର, ଗୋଟେ ଫିମେଲ୍ କ୍ୟାଣ୍ଡିଡେଟ୍, ଯାହାକି ଓଡ଼ିଶାର ଯୁବକମାନଙ୍କୁ ଗୋଟେ ଏନର୍ଜି ଦେବ ଆଉ ଓଡ଼ିଶାକୁ ସେମାନେ ଆଗେଇ ନେବେ।
ଆଚ୍ଛା, ସ୍ତ୍ରୀରୁ ମନେ ପଡ଼ିଲା, ଓଡ଼ିଶାରେ ନାରୀ ପ୍ରତି ଅତ୍ୟାଚାର ଏବଂ ନାରୀର ଦୁଷ୍କର୍ମ ହେଇଛି, କିନ୍ତୁ ସେମାନଙ୍କୁ କେବେ ନ୍ୟାୟ ମିଳେନି। ଏହା ବାବଦରେ କ'ଣ କହିବେ?
ଓହ, ସେ ନ୍ୟାୟ କଥା ଛାଡ଼ନ୍ତୁ। ନାରୀକୁ ଆଗେଇବା ପାଇଁ ଆମେ ଗୋଟେ ଯୋଜନା କାଢ଼ିଛୁ, ପିଠା ଯୋଜନା। ପିଠା ଯୋଜନାରେ ନାରୀ ସଶକ୍ତିକରଣ ହେଇପାରିବ।
କେମିତି?
ଯେଉଁ ନାରୀ ପିଠା ଭଲ କରିପାରିବ, ତାକୁ ଆଗେ ନ୍ୟାୟ ମିଳିବ ଏବଂ ଦେଶ ପିଠା ପାଇଁ ପ୍ରସିଦ୍ଧ ହେବ। ଆମ ଓଡ଼ିଶା ଦିନେ ଦେଖିବେ ଆପଣ, ପିଠା ପାଇଁ ପ୍ରସିଦ୍ଧ ହେଇଯିବ।
ଆଚ୍ଛା, ଆଉ ଗୋଟେ କଥା, ଓଡ଼ିଶାରେ ସବୁ ଫ୍ରି ମିଳୁଛି, ଚାଉଳ ପାଖରୁ ଆରମ୍ଭ କରିକି ସବୁ, କିନ୍ତୁ ଚାକିରି ଖଣ୍ଡେ ମିଳୁନି। ଏହାର କାରଣ କ'ଣ?
ଚାକିରି ତ ଆମେ ଦେଇପାରିବୁ, କିନ୍ତୁ ଆମେ ଏଇଥିପାଇଁ ଦଉନୁ, ଯଦି ଆମେ ଚାକିରି ଦେଇଦେବୁ, ବାହାର ରାଜ୍ୟରୁ ଯେଉଁ ପଇସା ଆଣିଛୁ ଦାଦନ ଦେବା ପାଇଁ, ସେମାନଙ୍କୁ ନଦେଲେ ସେମାନେ ତ ଆମକୁ ମାରି ପକେଇବେ।
ଏମିତି କଥା ତାହେଲେ। ଆଚ୍ଛା ପାଣ୍ଡିଆନ ବାବୁ, ଆପଣ ଅଳ୍ପ ଅଳ୍ପ ବାଟ ବି ହେଲିକପ୍ଟରରେ କାହିଁକି ଉଡ଼ିକି ଯାଉଛନ୍ତି?
କଥାଟା ଆକ୍ଚୁଆଲି ଆପଣ ଗଣମାଧ୍ୟମରେ ବର୍ତ୍ତମାନ ଦେଖିଥିବେ, ରିସେଣ୍ଟଲି ମୋ ଉପରେ ବିଭିନ୍ନ ପ୍ରକାର ମାଡ଼ ହେଇଛି, ଯେମିତି ଅଣ୍ଡା ମାଡ଼, କାଳି ମାଡ଼। ମୋତେ ଡର ଅଛି, ମୋତେ ଡର ଲାଗୁଛି ଏଇଥିପାଇଁ, କାଳେ ମୋ ଉପରେ କିଏ ମୁତି ନ ଦଉ। ସେଇଥିପାଇଁ ମୁଁ ହେଲିକପ୍ଟର ବ୍ୟବହାର କରୁଛି, ଯେମିତି ଯଦି କିଏ ମୁତେ, ତା ମୁତଟା ମୋ ପାଖକୁ ନ ପହଞ୍ଚେ। ସେଇଥିପାଇଁ ମୁଁ ହେଲିକପ୍ଟର ବ୍ୟବହାର କରୁଛି ଆଉ।
ଆଜ୍ଞା, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମ ପାଣ୍ଡିଆନ ବାବୁଙ୍କର ବୁଦ୍ଧି ବହୁତ, ଯାହାଫଳରେ ସେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛନ୍ତି। ଆଚ୍ଛା ପାଣ୍ଡିଆନ ବାବୁ, ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ, ତାପରେ ଆମେ ଶୋକୁ ଏଣ୍ଡ ଅପ୍ କରିଦେବୁ। ଆପଣଙ୍କ ଦରମା 50,000, 50,000 ରହିକି ଆପଣଙ୍କର ସମ୍ପତ୍ତି 100 କୋଟି କେମିତି ପହଞ୍ଚିଲା?
ଆକ୍ଚୁଆଲି ମୋର ଟିକେ ମିଟିଂ ଅଛି ତ, ଟିକେ ଆସୁଛି ସେ, ପରେ ପରେ ପରେ, ନେକ୍ସଟ ବ୍ୟାକ୍, ନେକ୍ସଟ ବ୍ୟାକ୍, ନେକ୍ସଟ ପରେ ଦେବା।
ସାର୍, ଆନ୍ସରଟା
ପରେ ପରେ, ନେକ୍ସଟ ବ୍ୟବସ୍ଥା ଯେତେବେଳେ ଆସିଲା ମୁଁ ଦେବି ଆଉ।
ଦର୍ଶକ ବନ୍ଧୁ, ଆମ ଶୋକୁ ଏଇଠି ଶେଷ କରୁଛୁ, ରହୁଛି।